ଆକ୍ଚୁଆଲି ବଇଦର ମୁଁ ଟ୍ରେଲର ଦେଖିଥିଲି ଆଣ୍ଡ ଦେଖିଲା ପରେ ମୋତେ ଟିକେ ଇଣ୍ଟରେଷ୍ଟିଂ ଲାଗିଥିଲା ଯେ ଟିପିକାଲ ଯେଉଁ ହିସାବରେ ସିନେମା ସମସ୍ତେ ତିଆରି କରନ୍ତି, ପୁରା ଭାରତ କଥା କହୁଛି ମୁଁ, ସେଇ ହିସାବରେ ନ ହେଇକି ଗୋଟେ ଅଲଗା ଧାରାରେ ସେମାନେ ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଚେଷ୍ଟା କରିଛନ୍ତି। ତ ସେଥିପାଇଁ ମୁଁ ବହୁତ ଇଣ୍ଟରେଷ୍ଟେଡ୍ ଥିଲି ଫିଲ୍ମଟା ଦେଖିବା ପାଇଁ। ବଟ୍ ଅନଫର୍ଚୁନେଟଲି 3 ଦିନ ହେଇଗଲାଣି, ଫ୍ରାଇଡେ, ସଟରଡେ, ସଣ୍ଡେ ବି ପଳେଇଲା। ମୁଁ ଆଜି ଯେହେତୁ ନଥିଲି ଭୁବନେଶ୍ୱରରେ, ତ ଆଜି ଆସିକି ଫାଷ୍ଟ ଏଇଟା ଦେଖିଲି। ବଇଦ ବହୁତ ଭଲ ଲାଗିଲା। ଆଉ it's a very brave attempt actually director writer ମାନଙ୍କ ପାଇଁ। ଆଉ ମାନେ ଏଇଭଳିଆ ଗୋଟେ କଣ୍ଟେଣ୍ଟକୁ ସିନେମାର ରୂପ ଦେବା ଆଉ ଆଣିକି ହଲ୍ରେ ରିଲିଜ୍ କରିବା ବହୁତ ଡିଫିକଲ୍ଟ। ଗୋଟେ ବହୁତ ସାହସର କଥା ଯେଉଁଟାକି ଏମାନେ କରିଛନ୍ତି। ଆଶା କରିବି ଅଡ଼ିଏନ୍ସ ଆସିବେ ଦେଖିବା ପାଇଁ। ବଟ୍ ସେ ଯେଉଁ ସୋ କଲ୍ଡ କମର୍ସିଆଲ ସେଟଅପ୍ର ଯେଉଁ ସିନେମା ହୁଏ, ଯେଉଁ ସିନେମାରେ ନାଚ ଥାଏ, ଫାଇଟ୍ ଥାଏ, ସେଭଳିଆ ନୁହଁ ଏଇଟା। ଏଥିରେ ଟିକେ ବ୍ରେନ୍ ଖର୍ଚ୍ଚ କରିବାକୁ ପଡ଼ିବ ଦେଖିବା ପାଇଁ ବି ଆଉ କରିବା ପାଇଁ ବି ଫିଲ୍ମଟାକୁ। ସୋ I M happy କି ଆମ ଓଡ଼ିଶାର ନୂଆ ଜେନେରେସନ୍ ସେମାନେ ବି ଚେଷ୍ଟା କରୁଛନ୍ତି କେମିତି ଆମର ଓଡ଼ିଆ ସିନେମାକୁ ଆଗକୁ ନେଇକି ଯିବା ପାଇଁ। ଆଉ ଡେଫିନେଟଲି ଏଠୁ କ'ଣ କମର୍ସିଆଲି କେତେ ଭାଇବଲ୍ ହେବ ସିନେମା ମୁଁ ଜାଣିନି, କିନ୍ତୁ ଏ ସିନେମାକୁ ତ ଡେଫିନେଟଲି ଗୋଟେ ବହୁତ ଭଲ ଆପ୍ରିସିଏସନ୍ ମିଳିବ। ବହୁତ ଫିଲ୍ମ ଆମେ ଇନଷ୍ଟିଚ୍ୟୁଟ୍ରେ, ମୋ ନାଁ ମନେ ପଡ଼ୁନି, ବହୁତ ଇନଷ୍ଟିଚ୍ୟୁଟ୍ରେ ଏଫ୍ଟିଆଇରେ ପଢ଼ିଲା ବେଳକୁ ବି ବହୁତ ଫିଲ୍ମ ଦେଖିଛି ହିନ୍ଦୀରେ, ମାନେ ଅଲଗା ଅଲଗା ଲାଙ୍ଗୁଏଜରେ, ବେଙ୍ଗଲୀରେ, ତାମିଲରେ, ତେଲୁଗୁରେ, ମଲୟାଲମରେ ବି।
ପାରାନର୍ମାଲ ଆକ୍ଟିଭିଟିଜ ଥିଲା, ସେ ମୁଭି ଥିଲା ଗୋଟେ, ସେଇଟା ଗୋଟେ ସିନେମା।
ହଁ।
ଏଇଭଳିଆ concept।
ଏଇଭଳିଆ କନସେପ୍ଟର ସିନେମା ହେଇଛି। ଏଇଭଳିଆ କନସେପ୍ଟରେ ସିନେମାଟା ଏବେ ଓଡ଼ିଶାରେ କଲାବେଳକୁ ଦେଖ, ଫାଷ୍ଟ ତ କଥା ଯେ ଆମ ଓଡ଼ିଆ ସିନେମା ପାଇଁ ହିଁ ବିଶ୍ୱାସ ହଉନି ଅଡ଼ିଏନ୍ସଙ୍କର। ପୁଣି ସେଥିରେ ପୁଣି ଏଇଟା ଗୋଟେ ଇଣ୍ଟେଲିଜେଣ୍ଟ ଫିଲ୍ମ, ଇଣ୍ଟେଲେକ୍ଚୁଆଲ ଫିଲ୍ମ ଭଳିଆ ହେଇଗଲା ବେଳକୁ ଅଡ଼ିଏନ୍ସ କେତେ ଆସିବେ, କ'ଣ ଆସିବେ ମୁଁ ଜାଣିନି। କିନ୍ତୁ ଡେଫିନେଟଲି ଯିଏ ବି ଦେଖିବ ତାକୁ ଭଲ ତ ନିଶ୍ଚୟ ଲାଗିବ। ଆଉ ମୁଁ ଚାହିଁବି କି ବହୁତ ଲୋକ ଆସନ୍ତୁ, ଦେଖନ୍ତୁ। ଏଇଭଳିଆ ସିନେମା ହେଲେ ହିଁ ଆମର ଯେଉଁ ଇଣ୍ଡଷ୍ଟ୍ରିରେ ଆମ ସିନେମାଟା ବାହାରେ ବିକ୍ରି ହେବ, ଆଉ ବାହାରେ ବିକ୍ରି ହେଲେ ଆମ ଇଣ୍ଡଷ୍ଟ୍ରି ଗ୍ରୋ କରିବ। ବେସିକାଲି ୟଙ୍ଗ ଟ୍ୟାଲେଣ୍ଟ ଆସୁଛନ୍ତି, ସେମାନେ ବୁଝିପାରୁନାହାନ୍ତି ଯେ ପ୍ରଥମେ ତ ଯେଉଁ ହିସାବରେ ଗୋଟେ ଧାରାରେ ଚାଲିଥିଲା ସିନେମା, ଓଡ଼ିଆ ସିନେମା, ଡେଫିନେଟଲି ସେ ଧାରାରୁ ବର୍ତ୍ତମାନ ତ ଉପରକୁ ଉଠୁଛି। କିଛି କିଛି ଫିଲ୍ମ ଭଲ କରିବା ଆରମ୍ଭ କଲେଣି। ତ ଯେଉଁମାନେ ଆଗରୁ ଭାବୁଥିଲେ ଯେ ଆମେ ଏଇଭଳିଆ ସିନେମା କରିବୁ, ସେମାନଙ୍କୁ ଆକ୍ଚୁଆଲି ଦେଖାଯାଉନଥିଲା ଓଡ଼ିଶାରେ ମାର୍କେଟ। କିନ୍ତୁ ଏବେ ମୋତେ ଲାଗୁଛି, ଏବେ ଯେମିତି ବଇଦ ଆସିଲା, ଏଇଭଳିଆ ଫିଲ୍ମ କରିବା ପାଇଁ ଆହୁରି ବି ବହୁତ ପିଲା ଇନ୍ସପାୟାର୍ଡ ହେବେ। ଆଉ ଡେଫିନେଟଲି ଏଇ ବର୍ଷ ଶେଷକୁ ମୋତେ ଲାଗୁଛି ଦୁଇ ତିନିଟା ଫିଲ୍ମ ତ ନିଶ୍ଚିତ ଭାବରେ ଇନ୍ସପାୟାର୍ଡ ହେଇକି କରିବେ ପିଲା।